ଆଜ୍ଞା ବାହାରିଲୁ ଅଯୋଧ୍ୟା ରାମ ମନ୍ଦିର, ରାମ ଭଗବାନଙ୍କ ଦର୍ଶନ କରିବା ପାଇଁ ମୁଁ ଯାଉଛି ଆଜ୍ଞା। ଆପଣମାନଙ୍କୁ କିଛି ଦେଖେଇବି, ସେଥିପାଇଁ ଆଜ୍ଞା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଆଜ୍ଞା, ଆଗକୁ ଆଗକୁ ଯିବା। ଆପଣମାନଙ୍କୁ କିଛି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ବି। ମୁଁ ବହୁତ ବିଶେଷ କରୁଛି, ଆପଣ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେଇରକମ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ସାରା କିଛି ଜିନିଷ ଦେଖାଇବା ପାଇଁ ଚେଷ୍ଟା କରିବି। ଆହୁରି ବି ଆଜି ଅଯୋଧ୍ୟାରେ ରାମ ମନ୍ଦିର ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଭିତରେ ଏଲାଉ ଅଛି କି ନାହିଁ ତା ତ ମୁଁ ଜାଣିନାହିଁ। ଫିର୍ ବି ଯଦି ଏଲାଉ ଥାଏ ନିଶ୍ଚୟ ଦେଖେଇବି, ନହେଲେ ବାହାରୁ ଭିଡ଼ିଓ ସୁଟ୍ କରି ଆପଣଙ୍କୁ ଦେଖେଇବି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମ ଆଗକୁ ଆଗକୁ ବଢ଼ିଲୁ। ତମେ ହସୁନ କ'ଣ ପାଇଁ? ଓହୋ, ଆସିନ ବୋଲି ତ ବ୍ୟସ୍ତ ହୁଅ ନା। ଆମେ ଦେଖିକି ଗଲା ପରେ ଆପଣ ନିଶ୍ଚୟ ଆସିବେ ଦେଖିବାକୁ। ଆଗେ ଦେଖନ୍ତୁ ନା ଏଠିକାର ସିଷ୍ଟମ୍ କ'ଣ ଅଛି। ପ୍ରଥମେ ତ କହିଲି, ଏଠି ସିଷ୍ଟମ୍ ଅଛି। ଏଇ ଆମେ 300 ଟଙ୍କା ଲେଖା ଦେଇକି ଅଟୋରେ ଯାଉଛୁ, ଚାରି ପାଞ୍ଚ ଜାଗା ବୁଲିବୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତାପରେ ଆପଣ ଯଦି ଏଇରକମ ହେବେ, ମୁଁ କେମିତି କ'ଣ କରିବି? ଆପଣ ଟିକେ ଆଗକୁ ଚାଲୁନାହାନ୍ତି, ଟିକେ ଧୈର୍ଯ୍ୟ ଧରୁନାହାନ୍ତି, ମୁଁ ଦେଖେଇବିନି? ନିଶ୍ଚୟ ଦେଖେଇବି, କାହିଁକି ଆପଣ ପାଇଁ ପରା ମୁଁ ଆସିଛି। ଆଉ ହଉ ନା, ଚାଲ ଆଗକୁ ଯିବା। ମୁଁ ଆସିକି ଏବେ ପହଞ୍ଚିଲି ଯେଉଁ ଜାଗାରେ 14 ବର୍ଷ ପରେ, 14 ବର୍ଷ ବନବାସ କଲା ପରେ ରାମ ଭଗବାନ ଯେଉଁ ଆସିକି ନଦୀରେ ସ୍ନାନ କରିଥିଲେ, ସେଇ ନଦୀ ପାଖକୁ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବାକୁ। ଆଉ ମୋ ସହିତ ଯେଉଁମାନେ ଆସିଛନ୍ତି ସେମାନେ ବି ଦେଖନ୍ତୁ, ସମସ୍ତେ ବି ଆଜି ସେଇ ନଦୀକୁ ଯିବୁ। ଆପଣ ଜାଣିଥିବେ, 14 ବର୍ଷ ବନବାସ କରିଥିଲା ପରେ ରାମ ଭଗବାନ ପ୍ରଥମ ସ୍ନାନ ଏଇ ନଦୀରେ ଆସି କରିଥିଲେ। ଏଇ ନଦୀରେ ମାନେ କଲା ପରେ ସେମାନେ, ଆମେ ସବୁ ସେଇ ମନ୍ଦିର ପାଖକୁ ଯିବୁ। ଆମେ ଯେତିକି ବି ଆସିଛୁ କି ମୁଁ ବି ଆପଣମାନଙ୍କୁ ଆହୁରି କିଛି ବହୁତ ସାରା ଜିନିଷ ଦେଖାଇବାକୁ ଚେଷ୍ଟା କରୁଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଯିବି। ଆଉ ଜଣେ ପଚାରିବେ ଏର महात्म्य। भाई साहब, ये जो जो नदी का महात्मा क्या बताना, इसका कहानी कुछ
बता रहे हैं क्या नाम है, आने दो ऑटो और आ जाने।
तो भाई साहब बोल रहे हैं, हमारे सब आदमी आ जाएंगे ना तभी बताएंगे। क्यों ना ये भाई हम लोग को लेके आए हैं, मतलब सब जगह दिखाने के लिए और सब जगह का बात बताने के लिए, उधर क्या है, किसके लिए, सबका कहानी वो भाई बताएंगे हमको। आज हम लोग सब सुनेंगे। देखो ना, मेरे साथ ये सब कितना लोग आए, सब लोग आए, देखो।
बुलाओ और कहाँ भाई?
ଆଉ ଗାଡ଼ି ଆସିଲେ ପଠେଇଥିଲି ହୋଟେଲ ବାଲା।
ଆମର ଦେଖନ୍ତୁ, ୟା ଭିତରେ ବି କିଛି ମାନେ କିଛି କିଛି ଆଲୋଚନା ହେଉଛି, ତା ବି ଆପଣମାନେ ଶୁଣୁଥିବେ। କାରଣ ଆମେ ଯେତେବେଳେ ଓଡ଼ିଶାରୁ ଆସିଛୁ ନା, ଆମର ଓଡ଼ିଶାର ଟିକେ ଭାଇମାନଙ୍କର ଟିକେ ଅଲଗା ଅଲଗା କଥା ସବୁ ଆପଣମାନେ ଦେଖୁଥିବେ। ୟାଙ୍କର ଷ୍ଟାଇଲ୍ ବଗେରା ଦେଖିବା ଚାହାଣୀ କି କିଛି ବି କଥା ଭିତରେ ଆପଣ ଟିକେ ଦେହକୁ ନେବେ ନାହିଁ, କାହିଁକିନା ଯେଉଁଟା ହକିକତ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଆମେ ଯାହା ବି କରୁଛୁ ଆପଣମାନଙ୍କୁ କହୁଛି, କାହିଁକିନା ଆପଣ ଭାବୁଥିବେ ୟାଙ୍କୁ କାହିଁକି ଏମିତି କହୁଛି। ନାଇଁ ଆଜ୍ଞା, ଇଏ ଦେଖୁନାହାନ୍ତି, ୟାଙ୍କ ମୁହଁ ଦେଖନ୍ତୁ, ଆସିଛନ୍ତି ଅଯୋଧ୍ୟା ବୁଲିବାକୁ, ୟାଙ୍କ ମୁହଁରେ ଟିକେ ହସ ହସ ମୁହଁ ନାହିଁ। କାହିଁକି ଜାଣିଛ ନା? ଆରେ ତୁମର ଯଦି ଏତେ ଚିନ୍ତା ଥିଲା, ଏତେ ଟେନସନ୍ ଥିଲା, ଆସୁଥିଲ କ'ଣ ପାଇଁ? ଆରେ ଆସିଛ ଯଦି ଭଲ ଦିଲଦାରରେ ଚାଲୁନ, ହସ ଖୁସିରେ ଚାଲୁନ। ଦେଖୁନ ମୁହଁ ଶୁଖେଇ କେମିତି ଅଛନ୍ତି ଦେଖ। ଆପଣ କହିବେ କାହିଁକି ଏମିତି କହିଲି। ନାଇଁ ଆଜ୍ଞା, ତା ଆଗରୁ ଟିକେ ଆଗରୁ କହିଛି ଯେ ଆପଣ ମୋ କଥାକୁ ଦେହକୁ ନେବେନି। କ'ଣ ପାଇଁ କି ଯେଉଁଟା ସତ କଥା ସେଇଟା କହୁଛି। ଦେଖୁନାହାନ୍ତି, ଦେଖନ୍ତୁ।
10 କିଲୋମିଟର ଦୂରରୁ ଏତେ ବଢ଼ିଆ ହେଲାଣି ମନ୍ଦିର, କ'ଣ ନ ହେଇଥିବ?
ଭାଇ ଦେଖ, ଜଣେ କହିଲେ, ଆଉ ଜଣେ ପଛଆଡ଼ୁ କହିଲାଣି ଚାଲେ ଚାଲେ। ମାନେ ଆମ ସାଙ୍ଗରେ ଆଉ ଜଣେ ଆସିଛି, ସେ କୁଚର। ମାନେ କୁଚର ମାନେ ଅର୍ଥ କ'ଣ ଜାଣିଛ ନା? ସେ ଆମକୁ ସବୁ ଜାଗା ଦେଖେଇବେ। ଇଏ କହିଲେଣି ଚାଲେ। କ'ଣ କରିବି କହିଲ? ଚାଲନ୍ତୁ ନା ଆଗକୁ ଯିବା, ସେ ନଦୀ ପାଖକୁ ଯିବା। ନଦୀରେ ଟିକେ ସମସ୍ତେ ତ ଗାଧେଇ ପାଧେଇକି ଆସିଛନ୍ତି, ଆଉ ଟିକେ ପାଣି ଫାଣି ଛିଞ୍ଚା ଛିଞ୍ଚି ହେବେ। ଆଉ ଦେଖନ୍ତୁ ଦେଖ ଦେଖନ୍ତୁ, ଇଏ ଯେମିତି ମାନେ ଥକିଗଲେଣି ସକାଳୁ ସକାଳୁ ଆସିକି। ଲୋ ବାପ, ହେଇ ଲୋ ହେଇ, ଆଉ ଜଣେ ଏପଟରୁ ପଡ଼ି ପଡ଼ି ଆସିଲାଣି ଅଟୋ ପାଖକୁ। ଦେଖ କୁଆଡ଼େ ଗଲେ। ଏଇ ଲୋ ବାପ, ଲୋ ବାପ, ହେଇ ବାସ୍, ତଳୁ କାହିଁକି ଧୂଳି ଝାଡୁଛୁ?
ରାମ ଧୂଳି ବଢ଼ିଆ ନା ଆଉ, ରାମ ଧୂଳି ବନମାଳୀ।
ଏଇ କ'ଣ କହୁଛନ୍ତି ଦେଖ, ରାମ ଧୂଳି ବନମାଳୀ। ଦେଖ ଲୋ, ଏ ଭାଇ ଆମର ଆଉ କିଛି ସମୟ ପରେ ଗଡ଼ିବାର ମାନେ ବନ୍ଦୋବସ୍ତ କରୁଛନ୍ତି ବୋଧେ ମୁଁ ଭାବିଲି। ଯାହା ବି ହଉ, ଆପଣମାନଙ୍କୁ ଆଗକୁ ଦେଖୁଛି, ଟିକେ ୱେଟ୍ କରନ୍ତୁ।
ହଁ, କ'ଣ? इससे पहले और कोई टेम्पो गया क्या? पहले आपका
ବହୁତ କୁହୁଡ଼ି ମଧ୍ୟ ହେଇଛି ଏଠି। ଆପଣ ଦେଖନ୍ତୁ, କିଛି ବି ଏତେ ମାତ୍ରାରେ ଦେଖାଯାଉନାହିଁ। ଟିକେ କୁହୁଡ଼ି ଛାଡ଼ିଲା ପରେ କିଛି ନା କିଛି ଦେଖେଇବି ଆପଣମାନଙ୍କୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ ସାରା କିଛି ଅଛି ଦେଖିବା ପାଇଁ। ଆଜି ତ ଆମେ ଅଯୋଧ୍ୟାରେ ମାନେ ବହୁତ ଜିନିଷ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମେ ଏଇ ଜାଗାରେ ଓହ୍ଲେଇଲା ପରେ ଦେଖନ୍ତୁ, ସମସ୍ତେ ଏମିତି ବସିଛନ୍ତି ଆଉ ସମସ୍ତେ ବି ଛିଡ଼ା ହେଇଛନ୍ତି, ଚିନ୍ତା କରୁଛନ୍ତି ଆମର ଆଉ ଦୁଇ ଖଣ୍ଡ ଗାଡ଼ି କେତେବେଳେ ଆସିବ। ଯାହା ବି ହଉ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଆଗକୁ ବଢ଼ିବା, ଦେଖିବା ଆଜ୍ଞା।
ଆମର ଆଜି କ'ଣ କହିବେ, ଆମେ ଆସିକି ଅଯୋଧ୍ୟାରେ ପହଞ୍ଚିଲୁ। ଆମ ସହିତ ସମସ୍ତେ ବି ଅଛନ୍ତି, ଦେଖନ୍ତୁ ସମସ୍ତେ ଅଛନ୍ତି। କାରଣ ସେ ଭାଇ ଆମକୁ ଜଣେଇବେ କି ଏ ଜାଗାରେ କ'ଣ ମାହାତ୍ମ୍ୟ, କ'ଣ କାହାଣୀ, ସବୁ କଥା ଜଣାଇଲା ପରେ ପୁଣି ଆମେ ଆଗକୁ ଗମନ କରିବୁ। ଏ ଭାଇଙ୍କୁ ଆମେ ପଚାରୁଛୁ। ଭାଇ, ଆପଣ କୁହନ୍ତୁ, କ'ଣ କହିବାର ଅଛି ଆପଣ କୁହନ୍ତୁ। अभी आप बोलिए।
बोलिए राम भगवान की, सरयू मैया की जय श्री राम।
जय। ଜୟ ଶ୍ରୀ ରାମ।
जय श्री राम।
ଜୟ ଶ୍ରୀ ରାମ।
अभी जिस नदी पे आप लोग आए हैं, इस नदी का नाम है सरयू नदी।
सरयू नदी।
ये नदी कैलाश मानसरोवर से आई हुई है। इनको गुरु वशिष्ठ जी ने अयोध्या में लाया गया। विष्णु जी के नेत्र से निकली, इनका नाम नेत्रजा भी है। इधर में स्नान करते हैं लोग। इधर में तेल, साबुन, सिंदूर नहीं लगता, क्योंकि हर नदियों का शादी हुआ है, सरयू माता का शादी नहीं हुआ है। यहाँ पर सिर्फ स्नान होता है। यहाँ पर आप हाथ पांव धोइए या स्नान करिए, यहाँ का मर्यादा है। आप नदी पे जाइएगा, जो राम सीता ने पहला स्नान यहाँ पर, फिर उसके योगी जी जब आते हैं तो यहीं पे हेलीकॉप्टर उतरता है।
हाँ, यही लिखा है।
हाँ, और सब लोग साथ में रहना, क्योंकि भीड़ का समय है। कोई एक आध आदमी खो जाएगा, ढूंढने में समय लग जाएगा। सब लोग साथ में जाओ, साथ में इधर आना, पाँव धोकर आइए भैया, ठीक है?
ହଁ।
क्या भूल गया, नदी का नाम क्या बोले?
सरयू नदी, सरयू, सरयू।
ହଁ, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆଗରେ ଚାଲିବି, ତମେ ସବୁ ପଛରେ ଚାଲିବେ, ସେ ଭାଇ ବି ମଝିରେ ଚାଲିବେ କି ମୋ ସହିତ ଚାଲିବେ। କିନ୍ତୁ ସବୁବେଳେ ଗୋଟିଏ ଜିନିଷ ଲକ୍ଷ୍ୟ ରଖିବ, ବର ବେଶରେ କେହି ଗୋଟେ ନାହାନ୍ତି। ବର ବେଶରେ ହେଲି ମୁଁ, କାରଣ ତୁମକୁ ସବୁବେଳେ ଦେଖାଯିବ। ଯେଉଁଠି ଯେ ରହିଯିବ, ଦୟାକରି କହୁଛି, ଏଠି ବହୁତ ପ୍ରବଳରୁ ପ୍ରବଳ ଲୋକ, ସେଥିପାଇଁ ସବୁବେଳେ ଲକ୍ଷ୍ୟ ରଖିଥିବ ମୋତେ, ନହେଲେ ମଝିରେ ଯେଉଁ ଭାଇ ଥିବେ, ନହେଲେ ପଛରେ ଯେଉଁ ଭାଇ ଥିବେ। ଯେଉଁଠି ବି କେଉଁଠି ରହିଗଲ କିଛି ଟଙ୍କା, ସେଇଠି ଥାଇକି ଆମକୁ ଫୋନ୍ କରିବ। ନ ଫୋନ୍ କର କିଛି ନାହିଁ, କିନ୍ତୁ ଆମକୁ ଲକ୍ଷ୍ୟ ରଖିବ ଆମେ କେଉଁ ଜାଗାରେ ଯାଉଛୁ, କେଉଁଠି ଯାଉଛୁ। ଆମକୁ ଡାକିବା ପୂର୍ବରୁ ତମେ ଆସିକି ଆମ ପାଖରେ ପହଞ୍ଚିବା ଦରକାର।
ଚାଲ ସବୁ।
ଚାଲନ୍ତୁ ଆଗେ ହେଲା। ଆମେ ଆଗକୁ ଆଜ୍ଞା ବାହାରିଲୁ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇ ହେଲିକପ୍ଟର ଭାଇ ଆମର କହିଲେ ଆସିକି ଆମର ପହଞ୍ଚିଥିଲେ ଯୋଗୀ, ସେଥିପାଇଁ ଆପଣମାନଙ୍କୁ ଆଗକୁ ଯାଉଛି। ଆଗକୁ ବହୁତ ସାରା କିଛି ଜିନିଷ ଅଛି ଆପଣମାନଙ୍କୁ ମୁଁ ଦେଖେଇବାକୁ। ଦେଖୁନ ଲୋ ବାବା, ସକାଳୁ ଆସିକି ଗାଧେଇକି ଯାଇସାରିଲେଣି ସମସ୍ତେ। ଆମେ ବି ଏବେ ଆଗକୁ ଆଗକୁ ଚାଲିଛୁ ଆଜ୍ଞା। ଆମ ସହିତ ଦେଖୁନାହାନ୍ତି, ସମସ୍ତେ ଆସୁଛନ୍ତି। ବହୁତ ସାରା ଲୋକ ବି ଆସିଗଲେଣି ସକାଳୁ ସକାଳୁ ସ୍ନାନ କରିବା ପାଇଁ। ଆମେ ତ ସମସ୍ତେ ଗାଧେଇକି ଆସିଛୁ ଆଜ୍ଞା, କିନ୍ତୁ ସମସ୍ତେ ଟିକେ ପାଣି ଫାଣି ଛିଞ୍ଚି ହେବେ। ଆଉ ଯାହା ହଉ, ଆପଣମାନେ ଦେଖନ୍ତୁ କେତେ ଭିଡ଼ ବି ଲାଗିଛି ମଧ୍ୟ। ଲୋ ବାବା, ଲୋ ବାବା, ସେ କେମିତି ଅନଉଛନ୍ତି ଆଗେ ଦେଖନ୍ତୁ। ଓ ହଉ ହଉ ହଉ।
चाय चाय चाय।
ନିଅ ନିଅ, ୟାକୁ ନିଅ।
ଆପଣ ପ୍ରଥମେ ଯେତେବେଳେ ଆସିବେ ଅଯୋଧ୍ୟା ରାମ ଭଗବାନଙ୍କୁ ଦେଖା ଦର୍ଶନ କରିବାକୁ, ଆପଣଙ୍କୁ ଆଗେ ନଦୀକୁ ଆସିବାକୁ ପଡ଼ିବ। ଏହି ନଦୀରେ ଫାଷ୍ଟ ବୁଡ଼ ଦେବେ, ନହେଲେ ଆପଣ ଶୌଚ ହେବେ। ଏଇ ଜାଗାରୁ ଆପଣ ସେ ଜାଗାକୁ ଯିବାକୁ ପଡ଼ିବ। ସେଥିପାଇଁ ଆମ ସହିତ ଯେଉଁ ଭାଇ ଆସିଥିଲେ, ସେ ଆମକୁ ସବୁ କଥା କହିଲେ ମଧ୍ୟ କି ଏଠି ତୁମେ ଚାଲ ଆଗେ, ସେ ଜାଗାରୁ ଆସିଲା ପରେ ତୁମେ ମନ୍ଦିରକୁ ଦର୍ଶନ କରିବାକୁ ଯିବ। ସେଥିପାଇଁ ଆଜ୍ଞା ଆମେ ସମସ୍ତେ ଚାଲିଛୁ। ଆପଣ ବି ଯେବେ ବି ଆସିବେ ନା ଏଇ ଜାଗାକୁ, ନିଶ୍ଚୟ ଏଇଭଳି ଭାବରେ ଆସିବେ। ଯେମିତି ଏଇ ଜାଗାରେ କ'ଣ ସିଷ୍ଟମ୍ ମୁଁ ଆପଣଙ୍କୁ ସବୁ ଦେଖିବାକୁ ଯାଉଛି। ଆପଣ ଟିକିଏ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ।
यहाँ पे।
ଦେଖନ୍ତୁ ଆଜ୍ଞା, ସମସ୍ତେ ମାନେ ଖୁସିରେ ଗାଧଉଛନ୍ତି, ଆଉ ଆମର ବି ଲୋକମାନେ ଆସିଲେ ତା ବି ଗାଧଉଛନ୍ତି ସମସ୍ତେ। ଦେଖନ୍ତୁ, ନୌକା ବି ଅଛି, ନୌକାରେ ବୁଲିବା ପାଇଁ ବି ରାସ୍ତା ଅଛି। ଏପଟେ ଦେଖନ୍ତୁ କେମିତି ଲୋକ ସବୁ ଚାଲିଛନ୍ତି। ଆଉ ଏପଟରେ ଏ ଲାଇନ୍ରେ ବି ଦେଖନ୍ତୁ, ବହୁତ ସାରା ଲୋକ ବି ଏଠି ଫୁଲ ବଗେରା ସବୁ ସିଷ୍ଟମ୍ ରଖିଛନ୍ତି ଆପଣ ନଦୀରେ ଦେବା ପାଇଁ। ଏ ଗଙ୍ଗା ନଦୀ, ସରୟୁ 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 ନଦୀ। ଆପଣ ଦେଖନ୍ତୁ।
ये डोंगा डोंगा में जाने के लिए कितना पैसा लेते हैं? पूछना पड़ेगा। 1 जन का 100 रुपये। कहाँ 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 कहाँ?
भैया।
ये कहाँ लेके जाएंगे? ये डंगा में कहाँ लेके जाते हैं?
ले जाओ, ले जाओ भाई। ए!
पहले तो बातचीत करने दो, लेके जाएंगे। पहले कैसे लेके जाएंगे? हम लोग तो पहले बातचीत किया नहीं है, हम लोग लेके जाएंगे।
करो ना, जाके बुला दे, बात करो। ए भैया, ए लाओ।
ଏବେ ଆସିଲେ ଡଙ୍ଗାରୁ ଭାଇ ଜଣେ, ତାଙ୍କ ସହିତ କଥା ହେବା, କ'ଣ ମାନେ ସେ କହୁଛନ୍ତି କି ଡଙ୍ଗାରେ କେତେ ପଇସା ନେଉଛନ୍ତି, ଡଙ୍ଗା ରଖୁଛନ୍ତି, କୁଆଡ଼େ ନେଇକି ଯାଉଛନ୍ତି, ତା ବି କଥା ହେବା। ମୁଁ ଦେଖୁଛି, ଦେଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପଚାରିବି କୋଉଠିକି ନେଇକି ଯିବେ। ये जो ये डंगा में आप लेके कहाँ जाएंगे?
आपको राम घाट, आरती घाट, लक्ष्मण घाट, लक्ष्मण किला मंदिर, जहाँ पर लक्ष्मण जी का समाधि है, वहाँ तक घुमा कर लाएंगे।
कितना पैसा लेते हैं? कितना पैसा?
100 रुपये का।
कितने जगह दिखाएंगे?
आपको पांच घाट दिखाएंगे: राम घाट, नया घाट, आरती घाट, लक्ष्मण घाट, लक्ष्मण किला मंदिर।
अच्छा, ठीक है, मैं बात कर लेता हूँ। उसका उधर क्या टिकट वगैरह है? उधर नहीं है?
नहीं, आपको फिर बोट ले जाएंगे, फिर घुमा कर लेकर आएंगे।
अच्छा, चार जगह दिखाएंगे। अभी देखिए, ତାଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ସେ ମୋତେ କହିଲେ, ସେ କଥା ହେଲା ପରେ ସେ କହିଲେ ଯେ 100 ଟଙ୍କା ଲେଖା ଜଣକା ଟିକଟ। 100 ଟଙ୍କା ଟିକଟ ଦେଲା ପରେ ସେମାନେ ସେ ଡଙ୍ଗାରେ ବସିବେ, ଚାରି ଜାଗା ଦେଖେଇବେ। ସେଥିପାଇଁ ଆମର ତ ଭାଇମାନେ ସମସ୍ତେ ପଳେଇ ଗଲେଣି। ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଅଛି ଆଗକୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆହୁରି ଆଗରେ କ'ଣ ଅଛି ତା ବି ଦେଖେଇବି, ନିଶ୍ଚୟ ଦେଖେଇବି। ଦେଖିଲେ ତ, ଇଏ ବି ଧରିକି ବୁଲୁଛନ୍ତି, ଦେଖନ୍ତୁ।
नाग तो बाबा दूध पिलाने के लिए।
ସମସ୍ତେ ବି ଆସିଛନ୍ତି, ଦେଖନ୍ତୁ।
5 है, 5 है, 5 है, 5 है, 5 है।
ମୂର୍ତ୍ତି କିଏ ମୂର୍ତ୍ତି ଟିକେ ଦେଖ।